ଜାତୀୟ କନ୍ୟା ସନ୍ତାନ ଦିବସ ପାଳିତ ସାଲେପୁର। ସାଲେପୁର ବ୍ଲକ ଚନ୍ଦ୍ରାଦେଇପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜାତୀୟ କନ୍ୟା ସନ୍ତାନ ଦିବସ ପାଳିତ ହୋଇଯାଇଛି। ଏଥିରେ ସାଲେପୁର ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ସୁଷମା ମହାପାତ୍ର ଓ ଚନ୍ଦ୍ରାଦେଇପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅନିଲ କୁମାର ଦାସ ଯୋଗ ଦେଇଥିଲେ। ଏଥିରେ ବାଲ୍ୟ ବିବାହର କୁପରିଣାମ ସମ୍ପର୍କରେ ଉପସ୍ଥିତ ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ କିଶୋରୀମାନଙ୍କୁ ପରାମର୍ଶ ଦେଇ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ପ୍ରତି ଗ୍ରାମରେ 10 ଜଣଙ୍କୁ ଏ ସମ୍ପର୍କରେ ସଚେତନ କରାଇବା ପାଇଁ ପରାମର୍ଶ ଦେଇଥିଲେ।
ପରିବାରରେ କାହାରି ବାଲ୍ୟ ବିବାହ କରିବି ନାହିଁ।
କ'ଣ ନାଁ ମ୍ୟାଡ଼ାମ୍?
ସୁଷମା ମହାପାତ୍ର, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ସାଲେପୁର।
ଯେଉଁ କନ୍ୟା ସନ୍ତାନ ଦିବସ ପାଳନ କରୁଛନ୍ତି, ଆର କ'ଣ
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ବାଲ୍ୟ ବିବାହର କୁପରିଣାମ ବିଷୟରେ ଗ୍ରାମାଞ୍ଚଳରେ ସଚେତନତା ସୃଷ୍ଟି କରିବା ପାଇଁ ଆମର କନ୍ୟା ସନ୍ତାନ ଦିବସ ଆମେ ପାଳନ କରୁଛୁ। ଆଜି ଏଇ ଚନ୍ଦ୍ରାଦେଇପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆମର ଅଙ୍ଗନବାଡ଼ି କର୍ମୀ, ସହାୟିକା, କିଶୋରୀ ବାଳିକା, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ଆମେ ସଚେତନତା ସୃଷ୍ଟି କରିବା ପାଇଁ ଏକ ଶପଥ ପାଠ କାର୍ଯ୍ୟକ୍ରମ କଲୁ। ଏହାଦ୍ୱାରା ସେମାନେ ନିଜ ନିଜ ଅଞ୍ଚଳରେ ଯାଇ ସେମାନେ 10 ଜଣଙ୍କୁ ସେଇ ବାଲ୍ୟ ବିବାହର କୁପରିଣାମ ବିଷୟରେ ବୁଝାଇବେ ଏବଂ ସଚେତନ ବାର୍ତ୍ତା ବାଣ୍ଟିବେ ବୋଲି ଏହି କାର୍ଯ୍ୟକ୍ରମ କରାଗଲା।
ସାଲେପୁରରୁ ନାରାୟଣ ଭୂଇଁଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।